ଚଳିତ ବର୍ଷ ଲାଲକିଲ୍ଲାରେ ନିଆରା ଢଙ୍ଗରେ ପାଳନ ହେବ ଅଗଷ୍ଟ 15। 75ତମ ସ୍ୱାଧୀନତା ଦିବସ ଅବସରରେ ଏଠାରେ ପ୍ରଥମ ଥର ପାଇଁ ଦେଶୀ ବନ୍ଧୁକରେ ଦିଆଯିବ ଗନ୍ ସାଲ୍ୟୁଟ୍। ଡିଆରଡିଓ ଏହି ବନ୍ଧୁକ ତିଆରି କରିବା ସହ ବିକଶିତ କରିଛି। ଏହା ଜରିଆରେ ଭାରତ ପୂରା ବିଶ୍ୱକୁ ସନ୍ଦେଶ ଦେଉଛି ଯେ ସେ ନିଜ ପାଇଁ ବନ୍ଧୁକ ତିଆରି କରିବାରେ କ୍ଷମତା ରଖିଛି। ଏହି ଅସଲି ଦେଶୀ ବନ୍ଧୁକରୁ ଗୁଳି ଫୁଟାଇ ଲାଲକିଲ୍ଲା ଉପରେ ଉତ୍ସବ ପାଳନ କରାଯିବ। ଆଜି ପର୍ଯ୍ୟନ୍ତ ପରେଡ୍ ଉତ୍ସବର ଗନ୍ ସାଲ୍ୟୁଟ୍ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟବହୃତ ବ୍ରିଟିଶ ଫାଉଣ୍ଡରର ଗନ୍ରେ ଦିଆଯାଉଛି। ତେବେ ଉତ୍ସବରେ ଏହି ବନ୍ଧୁକ ମଧ୍ୟ ମହଜୁଦ ରହିବ ବୋଲି ଜଣାପଡ଼ିଛି। ଏକ ଭାରତ ଶ୍ରେଷ୍ଠ ଭାରତ ବିଷୟ ଉପରେ ପ୍ରଥମ ଥର ପାଇଁ ଦେଶର ସମସ୍ତ ଜିଲ୍ଲାରୁ ଏନ୍ସିସି କ୍ୟାଡେଟ୍ମାନଙ୍କୁ ସ୍ୱାଧୀନତା ଦିବସରେ ଯୋଗଦେବା ପାଇଁ ଡକାଯାଇଛି। ଲାଲକିଲ୍ଲା ଆଗରେ କରାଯାଇଥିବା ନକ୍ସାର ଚିହ୍ନଟ ଜିଲ୍ଲା ସ୍ଥାନରେ ଏହି କ୍ୟାଡେଟ୍ମାନେ ବସିବେ। ସ୍ଥାନୀୟ ବେଶଭୂଷାରେ ସେମାନେ ଉପସ୍ଥିତ ରହିବେ। ଏହାଛଡ଼ା ସମାଜରେ ବିଭିନ୍ନ ଅବହେଳିତ ବର୍ଗର ବ୍ୟକ୍ତିଙ୍କ ସମେତ ଶବ ବ୍ୟବଚ୍ଛେଦକାରୀ, ଷ୍ଟ୍ରିଟ୍ ଭେଣ୍ଡର, ଅଙ୍ଗନବାଡ଼ି କର୍ମୀ, ମୁଦ୍ରା ଲୋନ୍ ଲାଭାର୍ଥୀ ପ୍ରମୁଖ ଏହି ଉତ୍ସବରେ ଯୋଗଦେବେ। ୟୁଥ୍ ଏକ୍ସପୋଜ୍ କାର୍ଯ୍ୟକ୍ରମ ଅନ୍ତର୍ଗତ 14 ଦେଶରୁ 126 ଜଣ ଏନ୍ସିସି କ୍ୟାଡେଟ୍ ଏଥିରେ ଭାଗ ନେବେ। Mauritius, Argentina, Brazil, Kyrgyzstan, Uzbekistan, UAE, England, America, ମାଲଦ୍ୱୀପ, ନାଇଜେରିଆ, ଫିଜି, ଇଣ୍ଡୋନେସିଆ, ସେଚେଲ୍ସ ଏବଂ ମୋଜାମ୍ବିକ୍ ପ୍ରଭୃତି ଦେଶରୁ ଚୟନ ହେଉଥିବା ଯୁବକମାନେ ଏହି ସମାରୋହରେ ଭାଗ ନେବେ। ଏହି ସମାରୋହରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଜାତୀୟ ବୀର ଗାଥା ଅନ୍ତର୍ଗତ ଚୟନ ହୋଇଥିବା 25 ଜଣ ସୁପାରିଶ ବିଜେତାଙ୍କୁ ସମ୍ମାନିତ କରିବେ। ଏହି ପ୍ରତିଯୋଗିତାରେ ଦେଶର 8 ଲକ୍ଷ ପିଲା ଭାଗ ନେଇଥିଲେ। ଏହି ନିଆରା ଉତ୍ସବ ପାଳନ ଏବେ ଆଲୋଚନାର ବିଷୟ ହୋଇଛି। Bureau report, News 8 Odia.